ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ଖବର। ପୂର୍ବଶତ୍ରୁତାକୁ କେନ୍ଦ୍ରକରି ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ଶେଖ ମହମ୍ମଦ ପୁଅ ଶେଖ ସୁକ ଗୁରୁବାର ସନ୍ଧ୍ୟା 7ଟାରେ ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ରାଜା ଖାଁ, ସଲିଲ ଖାଁ, ଏକାମ୍ର, ମର୍ଜିନା ବିବି, ମୀରା କାଲା, ମୀରା ମାଲା, ମୀରା ସରଫରାଜ, ସୟଜାଦ ବିବି ପ୍ରମୁଖ ତାଙ୍କୁ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ମାରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ଦାଣ୍ଡ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଏହି ଘଟଣା ସମୟରେ ପୀଡ଼ିତଙ୍କ ମା ଅମିନା ବିବି ଯେତେ ନେହୁରା ହୋଇଥିଲେ ବି କେହି ଶୁଣିନଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଶୁକକୁ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ପରେ କଟକ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ପୁଲିସ ଆକ୍ରମଣକାରୀ ରାଜା ଖାଁ ଓ ମର୍ଜିନା ବିବିକୁ ଅଟକ ରଖିଥିବା ଜଣାଯାଇଛି।
ଆପଣଙ୍କ ନାଁଟା କ'ଣ?
ଅମିନା ବିବି।
କ'ଣ ହେଇଛି?
ମୋ ପୁଅକୁ ଧରିକି ମାରିଛନ୍ତି, ମୋତେ ଧରିକି ମାରିଛନ୍ତି।
କେଉଁଠି କେଉଁଠି ମାରିଛନ୍ତି ଆପଣ?
ମୋ ହାତକୁ ମାରିଛନ୍ତି, ଏ ଶଙ୍ଖା ସବୁ ଭାଙ୍ଗି ଦେଇଛନ୍ତି, ମୋ ଲୁଗା ସବୁ ଏଇ ଚିରି ଦେଇଛନ୍ତି, ଆଉ ପଛ ଲୁଗା ସବୁ ଚିରି ଦେଇଛନ୍ତି।
ହଁ।
ମୋ ପୁଅକୁ ଟାଣିକି ମାଇଲେ। ମୁଁ ଯେତେବେଳେ ଛଡ଼େଇତେ ଗଲି, ମୋ ବାପକୁ ଧରିକି ମାରୁଛନ୍ତି।
ଆଉ କେଉଁଠୁ ପୁଅକୁ ଏଠୁ ଉଠେଇକି ନେଇଗଲେ ନା କ'ଣ?
ନା, ପୁଅ ଯାଇଥିଲା ସୁରରୁ ଆସୁଥିଲା, ସେ ମୁଡ଼ କତର ସେଇଠି ଧରିକି ମାରୁଛନ୍ତି। ମୋ ନାତି ଗୋଟେ ଯେତେବେଳେ ଗଲା ଛଡ଼େଇତେ, ତାକୁ ଏତିକି ବଡ଼ ଗୋଟେ ଟେକା ଛାଟୁଛନ୍ତି ପିଟିବେ ବୋଲି। ସେ କହିଲେ, ମୁଁ ବାଇରା ଲୋକ, ମୋତେ କାହିଁକି ତମେ ମାରୁଛ?
ଘଟଣାଟା କ'ଣ? କ'ଣ ପାଇଁ ମାରିଛନ୍ତି? କ'ଣ କି ଶତ୍ରୁ?
ସେ ସୁରରୁ ଆସୁଥିଲା, ୟାଙ୍କର ଜଗିକି ବସିଥିଲେ, ଧରିକି ପିଟିଲେ।
ଆଗରୁ କ'ଣ ଶତ୍ରୁତା କିଛି ଥିଲା କି?
ଶତ୍ରୁ ଥିଲା ବୋଲି ତା ଭାର୍ଯ୍ୟାକୁ ସେ ନେଇକି ପଳେଇ ଯାଇଛି।
ଆଚ୍ଛା।
ସେ ସୁର ସେ ଯେଉଁ ପିଲା ଧରିକି ମାଇଲେ ମୋ ପୁଅକୁ, ସେ କ'ଣ କରିଛନ୍ତି ନା, ତା ପୁଅ ମୋ ବୋଉକୁ ନେଇକି ପଳେଇ ଯାଇଛି ଦେଢ଼ ବର୍ଷ ହେଲା।
ଆଜ୍ଞା।
ଦେଢ଼ ବର୍ଷ ହେଲା ନେଇକି ପଳେଇ ଯାଇଛି ବୋଲି ସେଇ ରାଗ ରଖିକି ମାରିଛନ୍ତି। ଆଉ ହାଣି ଦେଇଛନ୍ତି, ହାତ ଅଙ୍ଗୁଳିକି ହାଣି ଦେଇଛନ୍ତି, ତା ଗୋଡ଼କୁ ଭାଙ୍ଗି ଦେଇଛନ୍ତି, ଚାଲି ପାରୁନାହିଁ, ଆଖିକି ଫୁଟାଇ ଦେଇଛନ୍ତି ଗୋଟେ।
ହୁଁ।
ଏଇରକମ।
କ'ଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛି।
ହୁଁ।
ହଁ, ମୋତେ ଯେତେ ଜଲ୍ଦି ନ୍ୟାୟ ଚାହିଁବ, ମୋତେ ନ୍ୟାୟ ଚାହିଁତେ ଅଛି। ମୋ ପୁଅ କେମିତି ଭଲ ହେବ, ବଞ୍ଚିବ। ତା ଏଇ ଗୋଟିଏ ଗୋଟିଏ ଛୁଆ, ଏଇ ଆଉ ଗୋଟିଏ ଛୁଆ ତା ମା ନେଇକି ଯାଇଛି।
ନା କ'ଣ?
ଶେଖ ସୁକ।
ଘର କୋଉଠି?
ରଘୁନାଥପୁର।
ଆରେ କିଏ ମାରିଲା କିଏ?
ମାରିଲେ ଏକରାମ ଖାଁ, ରାଜା ଖାଁ, ଇମରାନ ଖାଁ ଆଉ ଆମର ମର୍ଜିନା ବିବି, କାଲା ଖାଁ, ଆଉ ଦୁଇ ଜଣଙ୍କୁ ମୁଁ ଦେଖିଛି, ଚିହ୍ନିନି ଠିକ୍ସେ, ଆଉ ସଇଦାଦି ବିବି। ଆଉ ଆଜ୍ଞା।
କେଉଁଥିରେ ମାରିଲେ? କେଉଁଥିରେ ମାଡ଼ ହେଇଛି?
ରଡ଼ ଭୁତାଲି ଯାହା ପାଇଛନ୍ତି ପିଟିଛନ୍ତି। ଗୋଡ଼ ହାତ ସବୁ ମୋର ଡାହାଣ ବା ଏ ହାତ ଭାଙ୍ଗି ଦେଇଛନ୍ତି, ଡାହାଣ ଗୋଡ଼ ଭାଙ୍ଗି ଦେଇଛନ୍ତି।
କ'ଣ ପାଇଁ ମାରିଲେ?
ସେ ମାରିଲେ। ଆମର ଏଇଟା 2016ରୁ ଲଫଡ଼ା ଚାଲିଛି ତାଙ୍କ ପୁଅ।
ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଶେଖ ମହିରାଜ।
ହଁ, କ'ଣ ହେଇଛି ଏଠି?
କାଲି ସନ୍ଧ୍ୟା 7ଟା ବେଳେ ମୁଁ ଗାଁ ଲୋକଙ୍କ ପାଖରୁ ଖବର ପାଇକି ଆସିଲା ବେଳକୁ ସେ ଗୋଟେ ପିଲାଟାକୁ ଏଠି ବାନ୍ଧିକି ସେମାନେ ରେନ୍ଦମ ତାକୁ ମାରିଛନ୍ତି, ପ୍ଲସ୍ ତା ହାତକୁ ହଣା ହେଇଛି କି ତାକୁ ପିଟିକି ଫଟେଇଛନ୍ତି, ଏଇଟା ମୁଁ ଆଖିରୁ ଦେଖି ନାହିଁ।
ହୁଁ।
ପୁରା ବ୍ଲଡ଼ ମାନେ ପୁରା ଚାଲିଥାଏ, ମାନେ ତାର ଅବସ୍ଥା ଏରକମ ସଙ୍ଗୀନ ହେଲା ଯେ ଆମେ ବାଧ୍ୟ ହେଇକି ପୋଲିସକୁ ଇନଫର୍ମ କଲୁ।
ହଁ।
ତ ମାନେ ସେ ମାନେ ମାରିକି ତାର ମୁଣ୍ଡ ଫୁଣ୍ଡ ଫଟା ହେଇଛି, ହଣା ହେଇଛି, ତା ଆଖିଟା ହଣା ହେଇଛି, ଆଙ୍ଗୁଳି ତିନିଟାକୁ ହଣା ହେଇଛି, ମାନେ ସେ ପୁରା ସିରିୟସ୍। ଆମେ ଗାଁ ଲୋକ ସମସ୍ତେ କଥାବାର୍ତ୍ତା ହେଇକି ଆମେ ପୋଲିସକୁ ଇନଫର୍ମ କଲୁ। ପ୍ଲସ୍ ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ସେମାନେ ଆମେ ତାଙ୍କୁ ଅଟକେଇଲୁ, ସେମାନେ ଆମ ଉପରକୁ ମାନେ ଗାଳିଗୁଲଜ କଲେ। ପ୍ଲସ୍ ଆର ଗାଁର ଗୋଟେ ସ୍ତ୍ରୀ ଲୋକ, ତା ପୁଅ, ସେମାନେ ବି ଆସିକି ଏଠିକି ସେ ଛୁଆଟାକୁ ମାନେ ରେଣ୍ଡମ୍ ମାନେ ମାରପିଟ କରୁଥିଲେ।
ଆଜ୍ଞା।
ତାପରେ ଆମେ ପୋଲିସ ବାଲାଙ୍କୁ ଇନଫର୍ମ କଲା ପରେ ପୋଲିସ ବାଲା ଆସିକି ରାତିରେ ସେମାନଙ୍କୁ ସେ ପେସେଣ୍ଟକୁ ନେଇକି ଗଲେ, ଆମେ ବିଦା କଲୁ।
FIR ଦେଇଥିଲେ?
ହଁ, କାଲି ରାତିରେ ନେଇକି ଆମେ FIR ଦେଇକି ଆସିଛୁ।
ହଁ, କେଉଁ ମେଡ଼ିକାଲରେ ଅଛନ୍ତି କ'ଣ?
ସେ ବର୍ତ୍ତମାନ ମାନେ ଫାଷ୍ଟ ମାର୍କୁଣା ନେଇଥିଲେ ପୋଲିସ ବାଲା, ତାପରେ ତାକୁ ରେଫର କଲେ ଭଦ୍ରକ। ଆମେ ଯାହା ଖବର ପାଇଛୁ, ସେ କାଲି ଭଦ୍ରକରୁ ପୁଣି କଟକ ତାକୁ ରେଫର କରାହେଇଛି।
ହଁ, ଏତିକି।